ବିସ୍ଥାପିତ ଲୋକଙ୍କୁ ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଲଖନପୁର ତହସିଲର 900 ପରିବାର, ସୋରଡ଼ା ତହସିଲର 1662 ପରିବାରକୁ ପଟ୍ଟା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମର ଆଉ 18,000 ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ପଟ୍ଟା ମିଳିବ। ପୂର୍ବରୁ ପାଇଥିଲେ 20,000 ହିତାଧିକାରୀ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ପରେ 100 ବର୍ଷର ସମସ୍ୟା 100 ଦିନରେ ସମାଧାନ ହୋଇଛି। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଗଞ୍ଜାମର ଆହୁରି 18,000 ହିତାଧିକାରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଟ୍ଟା ମିଳିବାକୁ ଯାଉଛି, କିନ୍ତୁ ଆଜି 1662 ଜଣ ପଟ୍ଟା ହାସଲ କରିଛନ୍ତି।
ନିଶ୍ଚିତରେ ରାଧେଶ୍ୟାମ, ଦେଖନ୍ତୁ, ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ନିକଟରେ ଯେମିତି ଆମେ ଦେଖୁଛେ ଯେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଆସିଥିଲେ, ସେତେବେଳେ ସୋରଡ଼ା ଅଞ୍ଚଳର ଏଇ ବିସ୍ଥାପିତ ଲୋକମାନଙ୍କ ସହିତ କଥା ହେଇଥିଲେ, ତାଙ୍କଠାରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଦେଖନ୍ତୁ, ସିଏ ଏଠାରୁ ଯିବା ପରେ ହିଁ ତୁରନ୍ତ ସମାଧାନର ବାଟ ମଧ୍ୟ ଖୋଲିଥିଲା। ଆଉ ଯୋଉ ପଟ୍ଟା ବଣ୍ଟନ କଥା କୁହାହଉଛି, ସେଠି ଯୋଉ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସେ ଅବଗତ କରାଇଥିଲେ, ଯାହାଫଳରେ କି ଆଜି ତାର ସୁଫଳ ପାଇଛନ୍ତି ସୋରଡ଼ା ଅଞ୍ଚଳର ଯୋଉ ବାସିନ୍ଦା କଥା ଆମେ କହିବା, 22ଟି ଗାଁର 1983 ମସିହାରେ ଜଳ ସମ୍ପଦ ବିଭାଗ ନାମରେ ଯୋଉ ରେକର୍ଡ ହେଇଥିଲା ସେଇ ଜମି ଗୁଡ଼ିକ, ସେଇ ଜମି ଗୁଡ଼ିକ ବର୍ତ୍ତମାନ ସେଇ ଲୋକମାନଙ୍କୁ, ଅର୍ଥାତ୍ ସେଇ ହିତାଧିକାରୀ ମାନଙ୍କୁ, ବିସ୍ଥାପିତ ଲୋକମାନଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପଟ୍ଟା ବଣ୍ଟନ କରିଛନ୍ତି। ଜମି ପଟ୍ଟା ବଣ୍ଟନ ସହିତ ଘରଡିହ ପଟ୍ଟା ମଧ୍ୟ ବଣ୍ଟନ କରାଯାଇଛି। ତ ନିଶ୍ଚିତ ରୂପେ କୁହାଯାଇପାରେ ଇଏ ଗୋଟେ ଖୁସି ଖବର ସେମାନଙ୍କ ପାଇଁ, କାରଣ ସେମାନେ ଗୋଟେ ଆଶା ଆଶଙ୍କା ଭିତରେ ଥିଲେ, ଅନିଶ୍ଚିତତା ଭିତରେ ଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି। ଯେମିତିକି ଆପଣ କହିଲେ ଆହୁରି ମିଳିବ, ଅର୍ଥାତ୍ ଗଞ୍ଜାମର ଆହୁରି 18,000 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ପ୍ରଦାନ କରାଯିବ ଗ୍ରାମକଣ୍ଠ ପଟ୍ଟା। ସେମିତି ଯଦି ଆମେ ଦେଖୁଛେ ଯେ ପୂର୍ବରୁ 20,000 ଜଣ ପାଇସାରିଛନ୍ତି। ତେଣୁ ଇଏ ଯୋଉ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ନିଶ୍ଚିତ ରୂପେ ଇଏ ଗଞ୍ଜାମ ବାସିନ୍ଦାଙ୍କ ଭିତରେ ଇଏ କେବଳ ସୀମିତ ରହେନି, ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ତାର ସୁଫଳ ଯୋଉ ହିତାଧିକାରୀ ମାନେ ପାଉଛନ୍ତି। ବିଶେଷ କରି ଯୋଉ ବିସ୍ଥାପିତଙ୍କ କଥା ଆମେ ଯେତେବେଳେ କହୁଛେ, ସେମାନଙ୍କୁ ଏ ପ୍ରକାର ଗୋଟେ ସୁବିଧା ସୁଯୋଗ ମିଳିଛି।
ନିହାତି ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ପାଇଁ ରହିଥିଲେ। ତେବେ ସୋରଡ଼ା ତହସିଲର ବର୍ତ୍ତମାନ 1662 ଜଣଙ୍କୁ ପଟ୍ଟା ମିଳିଛି ଏବଂ ଖୁବ୍ ଶୀଘ୍ର ଗଞ୍ଜାମର ଆହୁରି 18,000 ହିତାଧିକାରୀ ଖୁବ୍ ଶୀଘ୍ର ଜମି ପଟ୍ଟା ପାଇବେ।